Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପରିମିତିର ଅନୁଶୀଳନୀ 5C କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, 6ରୁ 10th class ଯାଏଁ ତୁମର କିଛି ବି ଗଣିତରେ ଡାଉଟ୍ ରହିଲେ ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ମନେକର ଏବେ ତୁମମାନଙ୍କର 9th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏପରି, ଏଇ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ କ୍ଲାସ୍, ଚାପ୍ଟର ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇବ ପିଲାମାନେ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆମେମାନେ ଏଇ ଅନୁଶୀଳନୀରେ ରମ୍ବସ୍ ଉପରେ ପଢ଼ିବା ପିଲାମାନେ। ରମ୍ବସ୍ର କ୍ଷେତ୍ରଫଳ କିପରି ବାହାର କରିବା, କର୍ଣ୍ଣ ଦେଇଥିଲେ ବାହୁ କିପରି ବାହାର କରିବା, ତା ବିଷୟରେ ପଢ଼ିବା ପିଲାମାନେ। ଦେଖ କ'ଣ କହିଲା, ରମ୍ବସ୍ ମାନେ କ'ଣ ପିଲାମାନେ? ଯେଉଁ ସାମନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସର୍ବସମ, ତାହାକୁ କ'ଣ କୁହାଯାଏ? ରମ୍ବସ୍। ବର୍ଗଚିତ୍ର ଯେମିତି, ରମ୍ବସ୍ ମଧ୍ୟ କ'ଣ ପିଲାମାନେ? ଚାରିଟା ଯାକ ବାହୁ ସମାନ। ମାତ୍ର ବର୍ଗଚିତ୍ର କ'ଣ ଥାଏ? ସବୁ କୋଣ 90 ଡିଗ୍ରୀ ଥାଏ। ରମ୍ବସ୍ର ସବୁ କୋଣ 90 ଡିଗ୍ରୀ ହେବ ନାହିଁ। ଆର ଚାରିଟା ଯାକ ବାହୁ କ'ଣ ଅଟନ୍ତି? ସର୍ବସମ ଅଟନ୍ତି। ରମ୍ବସ୍ର ଚାରି ବାହୁର ଦୈର୍ଘ୍ୟ କ'ଣ ଅଟେ? ସମାନ ଅଟେ। ଚାରି ବାହୁର ଦୈର୍ଘ୍ୟ ସମାନ ଅଟେ। ସେହାର କାହା ସହିତ ସମାନ? ବର୍ଗଚିତ୍ରର ଚାରି ବାହୁର ଯେମିତି ଦୈର୍ଘ୍ୟ ସମାନ, ଏହାର ମଧ୍ୟ ଚାରି ବାହୁର ଦୈର୍ଘ୍ୟ ସମାନ। ଖାଲି ଡିଫରେନ୍ସ କ'ଣ ପିଲାମାନେ? ବର୍ଗଚିତ୍ରର ସବୁ ଯାକ ବାହୁର ଦୈର୍ଘ୍ୟ କେତେ? ସବୁ ଯାକ କୋଣର ପରିମାଣ କେତେ? 90 ଡିଗ୍ରୀ। ରମ୍ବସ୍ର ସବୁ ଯାକ କୋଣର ପରିମାଣ 90 ଡିଗ୍ରୀ ନୁହେଁ। ତାକୁ କ'ଣ କଲେ ଦେଖ, ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇ ଯେଉଁ କର୍ଣ୍ଣ ଆସିବ ନା, AC ଆଉ BD, ଏମାନେ କ'ଣ କରନ୍ତି ପିଲାମାନେ? ସମକୋଣରେ 90 ଡିଗ୍ରୀ 90 ଡିଗ୍ରୀ, ମାନେ ସମକୋଣରେ କ'ଣ କରନ୍ତି? ସମଦ୍ୱିଖଣ୍ଡକ କରନ୍ତି। ରମ୍ବସ୍ର ଗୋଟିଏ କର୍ଣ୍ଣ ଏହାକୁ ଦୁଇଟି, ଏଇ ଯେଉଁ ଗୋଟିଏ କର୍ଣ୍ଣ ଏବେ ପିଲାମାନେ ଆମେ କରିବା, ତାହେଲେ ଏଇ ଦୁଇଟି ତ୍ରିଭୁଜରେ କନଭର୍ଟ ହେଉଛି ନା ନାହିଁ? ଗୋଟିଏ କର୍ଣ୍ଣ କଲେ ଦୁଇଟି ତ୍ରିଭୁଜରେ କନଭର୍ଟ ହୁଏ। ଏଇ ଦୁଇଟି ତ୍ରିଭୁଜ କ'ଣ ଅଟନ୍ତି? ସମ କ୍ଷେତ୍ରଫଳ ବିଶିଷ୍ଟ ଅଟନ୍ତି। ଦୁଇଟି ତ୍ରିଭୁଜ ହେଲେ ଗୋଟିଏ କର୍ଣ୍ଣ ଯଦି ଆମେ ଟାଣିବା, ଦୁଇଟି ତ୍ରିଭୁଜ ଆସିବ। ଏଇ ଦୁଇଟି ତ୍ରିଭୁଜ କ'ଣ ଅଟନ୍ତି? ଏମାନଙ୍କର କ୍ଷେତ୍ରଫଳ କ'ଣ ଅଟେ? ସମାନ ଅଟେ। ଦୁଇଟି କର୍ଣ୍ଣ ଟାଣିବା ପିଲାମାନେ, କେତୋଟି ତ୍ରିଭୁଜ ହେଲେ? ଚାରୋଟି ହେଲେ ନା ନାହିଁ? 1, 2, 3, 4। ଏଇ ଚାରିଟି ମାନଙ୍କର ତ୍ରିଭୁଜର କ'ଣ ଅଟନ୍ତି? ସମ କ୍ଷେତ୍ରଫଳ ବିଶିଷ୍ଟ ଅଟେ। ତାହା ହିଁ ଲେଖାଯାଇଛି, ରମ୍ବସ୍ର କର୍ଣ୍ଣଦ୍ୱୟ ଦ୍ୱାରା ରମ୍ବସ୍ଟି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ କ'ଣ ହୁଏ? ବିଭକ୍ତ ହୋଇଥାଏ। ଦେଖ ପିଲାମାନେ, ଜାଣିବା ରମ୍ବସ୍ର କ୍ଷେତ୍ରଫଳ କିପରି ବାହାର କରିବା। ବାହୁର ଦୈର୍ଘ୍ୟ ଦେଇଥିବ ପିଲାମାନେ ଆଉ ଉଚ୍ଚତା ହେଚ୍ ଦେଇଥିବ, ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ରମ୍ବସ୍ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ହେବ। ବାହୁର ଦୈର୍ଘ୍ୟ ଦେଇଥିବ ଆଉ କ'ଣ ଦେଇଥିବ ପିଲାମାନେ? ଉଚ୍ଚତା ଦେଇଥିବ। ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ କହିଲେ କ'ଣ କରିବ? ବାହୁର ଦୈର୍ଘ୍ୟ ଇଣ୍ଟୁ କ'ଣ ପିଲାମାନେ? ଉଚ୍ଚତା। ସେହିପରି ରମ୍ବସ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଥିବ ପିଲାମାନେ, D1 D2, ଏଇ ଦୁଇଟା ଦେଇଥିବ। ଏହାର କ୍ଷେତ୍ରଫଳ ବାହାର କରିବା ପାଇଁ କହିଲେ କ'ଣ କରିବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଇଣ୍ଟୁ କ'ଣ ପିଲାମାନେ? ଏଇ ଦୁଇଟା କର୍ଣ୍ଣର ଦୈର୍ଘ୍ୟର କ'ଣ ଅଟେ? ଗୁଣଫଳ। ସେହିପରି ଦେଖ ପିଲାମାନେ, କହିଲା ରମ୍ବସ୍ର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କିପରି ବାହାର କରିବ? ବାହୁ ମାନେ କ'ଣ? ଦେଖ ପିଲାମାନେ, ଏଇ ବାହୁ ଯଦି ପଚାରିବ, ଏହା ହେଇଗଲା କ'ଣ ପିଲାମାନେ? କର୍ଣ୍ଣ ହେଇଗଲା। ଦେଖ ପିଲାମାନେ, ଏହା ଯଦି କର୍ଣ୍ଣ ହେଇଗଲା, ଏଇ ବାହୁ ଆମକୁ ପଚାରିଛି, ଏଇ ବାହୁ ଗୁଡ଼ାକ ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, ଏଇ କର୍ଣ୍ଣ କ'ଣ କରନ୍ତି? ସମଦ୍ୱିଖଣ୍ଡକ କରନ୍ତି। ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି ନା ନାହିଁ? ତାହେଲେ ଦେଖ ପିଲାମାନେ, ଏଇ ତ୍ରିଭୁଜ ନେଇଯିବ। ଏଇ ତ୍ରିଭୁଜରେ ଦେଖ ପିଲାମାନେ, ଏହା ଗୋଟେ 90 ଡିଗ୍ରୀ ନାହିଁ? ଏହା ଗୋଟେ ସମକୋଣ। ଏଇ ଛୋଟ ତ୍ରିଭୁଜ ପିଲାମାନେ ମୁଁ ନେଉଛି। ଏଇ ଛୋଟ ତ୍ରିଭୁଜରେ ଏହା ହେଉଛି ଗୋଟିଏ କ'ଣ? ସମକୋଣ ବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏହା କ'ଣ ପିଲାମାନେ? ଉଚ୍ଚତା ଅଟେ। ଏହା କ'ଣ ପିଲାମାନେ? ଭୂମି ଅଟେ। ଏହା କ'ଣ ଅଟେ? କର୍ଣ୍ଣ ଅଟେ। ତାହେଲେ ଆମେ ଏଥିରେ କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା ନାହିଁ? ଏଇ ଭୂମି, ସରି ପିଲାମାନେ, କର୍ଣ୍ଣ ଦେଇଛି ମାନେ କ'ଣ ଦେଇଛି? ଏଇ ଦୁଇଟା ଦେଇଦେଇଛି। ଏଇ ଦୁଇଟା ଦେଲା ମାନେ ଆମେ କ'ଣ ବାହାର କରିବା ପିଲାମାନେ? ଭୂମି, ସରି ପିଲାମାନେ, ଏଇ ଦୁଇଟା ଦେଇଦେଇଛି ନା ନାହିଁ? ଭୂମି ଦେଇଦେଇଛି ଆଉ କ'ଣ ଦେଇଛି? ସରି, ଉଚ୍ଚତା ଦେଇଦେଇଛି ଆଉ ଭୂମି ଦେଇଦେଇଛି। ତାହେଲେ ଏଇ ଦୁଇଟା ଦେଲା ମାନେ ଆମେ ଏଇ ପାର୍ଟଟା କ'ଣ ହେଇଗଲା? ଏହାର କର୍ଣ୍ଣ ହେଇଗଲା। ତ ଆମର ସମକୋଣ ତ୍ରିଭୁଜର କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଖାଲି କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? ସେ ସ୍କୋୟାରଟା କ'ଣ ହେବ? ରୁଟ୍ ଓଭର ହେଇଯିବ। ମାନେ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର ବା ବର୍ଗମୂଳ। ସେହିପରି ଏହା ହେଉଛି କ'ଣ? ଦୁଇଟି କର୍ଣ୍ଣ। କର୍ଣ୍ଣର ଏହା କ'ଣ ପିଲାମାନେ? ହାଫ୍ ହାଫ୍ ନା ନାହିଁ? ତାର ଅଧା ଅଧା ନା ନାହିଁ? ଏଇ ପାର୍ଟଟା ହେଉଛି ଏଇ କର୍ଣ୍ଣର ଅଧା, ଏଇ ପାର୍ଟଟା ହେଉଛି ଏଇ କର୍ଣ୍ଣର ଅଧା। ତାହେଲେ ଏଇ ବା ଏହା ହେଉଛି, ଯଦି ଆମେ D1 ନେବା, ଏହାକୁ ଆମେ D2 ନେବା, ତାହେଲେ D1 by 2, D2 by 2, ଏଇ ଦୁଇଟା ପାର୍ଟର ହୋଲ୍ ସ୍କୋୟାର, D1 by 2ର whole square plus D2 by 2ର whole ସ୍କୋୟାରର କ'ଣ ପିଲାମାନେ? ରୁଟ୍ ଓଭର କଲେ କ'ଣ ଆସିବ ଆମର? ଏଇ ବାହୁଟି ଆସିବ। ବୁଝିଲା କି ନାହିଁ? ସେହିପରି ଦେଖ ପିଲାମାନେ, ରମ୍ବସର କର୍ଣ୍ଣ ଦୈର୍ଘ୍ୟ ଦେଇଥିବ D1 ଆଉ D2। ଏ D1 ଆଉ D2 ଦେଇଥିଲେ ରମ୍ବସର କ୍ଷେତ୍ରଫଳ କ'ଣ କହିଲା ପିଲାମାନେ? ହାଫ୍ କର୍ଣ୍ଣଦ୍ୱୟର ଗୁଣ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇ ଦୁଇଟାକୁ ଆମେ ଗୁଣନ କଲେ କ'ଣ ଆସିବ ପିଲାମାନେ? ହାଫ୍। ହାଫ୍ ମାନେ କ'ଣ? ଏହା ହେଉଛି ଆମର କ'ଣ ପିଲାମାନେ? ଦେଖ ପିଲାମାନେ, ଏହା କିପରି ଆସିଲା ଦେଖିବ କି? ଦେଖ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କିପରି ଆସିଲା ଦେଖ ପିଲାମାନେ। ଦେଖ, ଏହା ହେଉଛି ରମ୍ବସ୍। ଏଇ ରମ୍ବସର କ୍ଷେତ୍ରଫଳ ପଚାରିଲା ତ କ'ଣ କହିଲା ସିଏ? ଉପରେ ଦୁଇଟି ଯଦି କର୍ଣ୍ଣ ଦେଇଥିବ ପିଲାମାନେ, ଏହା କ'ଣ ହେବ? ଚାରୋଟି କ'ଣ ହେଇଯିବ ପିଲାମାନେ? ସମକ୍ଷେତ୍ରଫଳ ବିଶିଷ୍ଟ ହେବ। ତାହେଲେ ଆମେ ଗୋଟିଏ ତ୍ରିଭୁଜ ଯଦି ବାହାର କରିବା, ସେଥିରେ ଆମେ କ'ଣ କରିବା? ଚାରି ଗୁଣନ କଲେ ମଧ୍ୟ ହେବ। ତାହେଲେ ଆମେ ଏଇ ତ୍ରିଭୁଜ ଦେଖ, କ୍ଷେତ୍ରଫଳ ଯଦି ବାହାର କରିବା, ତାହେଲେ ଏହା କ'ଣ ହେଲା ପିଲାମାନେ? ତ୍ରିଭୁଜ AOBର କ୍ଷେତ୍ରଫଳ ସୂତ୍ର କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ନାହିଁ? ଏହାର ଭୂମି କ'ଣ ପିଲାମାନେ? ଏହାର ଭୂମି ହେଉଛି BO, ଉଚ୍ଚତାକୁ ନେଇଯାଅ AO। ଭୂମି ଇଣ୍ଟୁ ଉଚ୍ଚତା ହେଇଗଲା ନା ନାହିଁ? ଦେଖ, AOBରେ ଏହା ହେଉଛି ଉଚ୍ଚତା ପିଲାମାନେ, ଏହା ହେଉଛି ଭୂମି। ତାହେଲେ କ'ଣ ହେଲା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଇଗଲା। ତ ଚାରିଟା ଜାଗା ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଟନ୍ତି? ସମକ୍ଷେତ୍ରଫଳ ବିଶିଷ୍ଟ ଅଟନ୍ତି। ତାହେଲେ ABCD ରମ୍ବସର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ରମ୍ବସର କ୍ଷେତ୍ରଫଳ କ'ଣ ହେବ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲ, ସେଥିରେ କ'ଣ ଗୁଣନ କରିବା ବୋଲେ ଚାରି ଗୁଣନ କରିଦେବା। ତ 4 into half into AO plus କ'ଣ ପିଲାମାନେ? AO BO ଲେଖିଦିଅ ପିଲାମାନେ। AO ମାନେ କ'ଣ? ଏଇ AO ମାନେ ଏଇ ପୁରା D1 ବା ଗୋଟିଏ କର୍ଣ୍ଣର ହାଫ୍ ନା ନାହିଁ? ତ D1 by 2 ଲେଖିଦେଲି ପିଲାମାନେ। ବୁଝିଲା କି ନାହିଁ? AO ମାନେ କ'ଣ ପିଲାମାନେ? ଏଇ ଛୋଟିଆ ପାର୍ଟଟା କ'ଣ ପିଲାମାନେ? ଏଇ ପୁରା କର୍ଣ୍ଣର ଅଧା। ସେହିପରି BO ମାନେ କ'ଣ ପିଲାମାନେ? ଏଇ ପୁରା କର୍ଣ୍ଣ D2ର ଅଧା ନା ନାହିଁ? D2 by 2 ଲେଖିଦେଲି। ତାହେଲେ କ'ଣ ଆସୁଛି ଦେଖ ପିଲାମାନେ। ଦେଖ, 2 1 2, 2 ଦୁଗୁଣେ 4, 2 1 2, 2 କଟିଗଲା। ତା ଆଉ କ'ଣ ରହିଗଲା ପିଲାମାନେ? ଆଉ ରହିଗଲା 2। ତ ହାଫ୍ ଇଣ୍ଟୁ ଆଉ କ'ଣ ରହିଗଲା? D1 into D2। ଆସିଲା କି ନାହିଁ ପିଲାମାନେ ଦେଖ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ତାହା ହିଁ ଏଥିରେ ଲେଖାଯାଇଛି। ଯଦି କର୍ଣ୍ଣଦ୍ୱୟ ଦେଇଥିବ, ତାହେଲେ ଆମେ ତ୍ରିଭୁଜ, ସରି, ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ପକାଇବା ପିଲାମାନେ? Half into D1 into D2। ବୁଝିଲା କି ନାହିଁ? ବାହୁ ବି କିପରି ଆଣିଲେ ମୁଁ କହିଲି ନା ନାହିଁ? ବାହୁ ମାନେ କ'ଣ ହେଲା ପିଲାମାନେ? ଏଇ ପାର୍ଟଟି। ତାହେଲେ ଏଇ ହିଁ ତ୍ରିଭୁଜ ନେବା। ଏଇ ତ୍ରିଭୁଜ ଏଇ ପାର୍ଟଟା କ'ଣ ହେଇଯାଉଛି? କର୍ଣ୍ଣ ହେଇଯାଉଛି। ଏହା ହେଇଗଲା ଭୂମି, ଏହା ହେଇଗଲା ଉଚ୍ଚତା। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କ'ଣ ହେବ? Root over. ତାହେଲେ ଏ ଭୂମି ହେଉଛି D1 by 2, ଏହା ହେଉଛି D2 by 2, ମାନେ ହାଫ୍ କଲେ ଆସିବ କି ନାହିଁ ଏଇ କର୍ଣ୍ଣମାନଙ୍କୁ? ବୁଝିଲା କି ନାହିଁ ପିଲାମାନେ? ସେହିପରି ରମ୍ବସର କ୍ଷେତ୍ରଫଳ କ'ଣ ଥିଲା ପିଲାମାନେ? ବାହୁ ଇଣ୍ଟୁ ଉଚ୍ଚତା। ବୁଝିଲା କି ନାହିଁ? ଚାଲ ଅନୁଶୀଳନୀ କରିବା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଲା କେତେ ପିଲାମାନେ? 288 ବର୍ଗମିଟର। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ଦେଲା କେତେ ପିଲାମାନେ? 18 ମିଟର। ଉଚ୍ଚତା କେତେ ପଚାରିଛି ପିଲାମାନେ? ତାହେଲେ ଆମେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛନ୍ତି ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ବାହୁ ଇଣ୍ଟୁ ଉଚ୍ଚତା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ରମ୍ବସର କ୍ଷେତ୍ରଫଳ କ'ଣ ଦେଇଛି ଲେଖିଦିଅ। ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଦେଲା ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? 288 ବର୍ଗ ମିଟର। ତାପରେ ଆଉ କ'ଣ ଦେଇଛି ପିଲାମାନେ? ବାହୁ ଦେଲା କେତେ ପିଲାମାନେ? 18 ମିଟର। ଉଚ୍ଚତା କିପରି ଆଣିବ ପିଲାମାନେ? କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ବାହୁ ଇଣ୍ଟୁ ଉଚ୍ଚତା। ତାହେଲେ ଉଚ୍ଚତା ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? କ୍ଷେତ୍ରଫଳ ବାଇ ଉଚ୍ଚତା ହେଇଯିବ ନାଇଁ? ଏହା ଉଚ୍ଚତା ଇକ୍ୱାଲ୍ କ'ଣ ହେବ? ଏଇ ବାହୁଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ ଉଚ୍ଚତା ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? କ୍ଷେତ୍ରଫଳ ବାଇ ବାହୁ। ତ ବାହୁ ଆଉ କ୍ଷେତ୍ରଫଳ କେତେ ଦେଇଛି ପୁଟ୍ କରିଦିଅ। କ୍ଷେତ୍ରଫଳ ଦେଇଛି 288, ବାହୁ ଦେଲା କେତେ ପିଲାମାନେ? 18। କେତେ ଦେଇଛି? 18। ଯଦି ଏହାକୁ ଆମେ କଟ୍ କରିବା, ତାହେଲେ କେତେ ଆସିବ ପିଲାମାନେ? 16। କେତେ ଆସିବ? 16 ମିଟର। ଉଚ୍ଚତା କେତେ ଆସିଗଲା? 16 ମିଟର। ନେକ୍ସଟ ଦେଖ କ'ଣ ଦେଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଦେଲା ପିଲାମାନେ। ଏହାର ଗୋଟିଏ କର୍ଣ୍ଣ ଦେଇଦେଲା, ଅନ୍ୟ କର୍ଣ୍ଣ କହିଛି। ଆଉ ଗୋଟିଏ କର୍ଣ୍ଣ ଦେଇଥିବ, ଅନ୍ୟ ଦୁଇଟି କର୍ଣ୍ଣ ଦେଇଥିବ ବୋଲେ ଆମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ସେଥିରୁ ଗୋଟିଏ ଦେଲା, ଅନ୍ୟଟି ପଚାରିଲା ହେଲେ କ'ଣ କରିବା ପିଲାମାନେ? ଦେଖ, ରମ୍ବସର କ୍ଷେତ୍ରଫଳ କ'ଣ ଦେଲା ପିଲାମାନେ? ରମ୍ବସର କ୍ଷେତ୍ରଫଳ କ'ଣ ଦେଇଦେଇଛି ପିଲାମାନେ? 196 ବର୍ଗ ସେଣ୍ଟିମିଟର। ଏହାର ଗୋଟିଏ କର୍ଣ୍ଣ କ'ଣ ଦେଲା ପିଲାମାନେ? କର୍ଣ୍ଣ, ଗୋଟିଏ କର୍ଣ୍ଣ ଇକ୍ୱାଲ୍ କେତେ ଦେଇଦେଇଛି ପିଲାମାନେ? 28 ସେଣ୍ଟିମିଟର। ତାହେଲେ ଅନ୍ୟଟି କିପରି ଆସିବ ପିଲାମାନେ? ଦେଖ, କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ ଇଣ୍ଟୁ କର୍ଣ୍ଣ ନା ନାହିଁ? ଦୁଇଟି କର୍ଣ୍ଣ ନା ନାହିଁ?
ମନେକର କର୍ଣ୍ଣ 1 ଆଉ କର୍ଣ୍ଣ 2 ନେଇଗଲି, ତାହେଲେ ଆମକୁ ଗୋଟିଏ କର୍ଣ୍ଣ ଦେଇଛି, ଅନ୍ୟଟି କିପରି ଆଣିବା ପିଲାମାନେ? ଏହାକୁ କର୍ଣ୍ଣ 2 ନେଇଯାଅ, କର୍ଣ୍ଣ 2 ବା D2 ଯାହା ବି ନିଅ ପିଲାମାନେ, ଇକ୍ୱାଲ୍ କ'ଣ ହେବ? ଦେଖ, ଏଇ ସାଇଡ଼୍ରେ 2 ଗୁଣନ ହରଣ ଅଛି, ତ ଏଇ ସାଇଡ଼୍ ଆସିଲେ କ'ଣ ହେବ ପିଲାମାନେ? 2 କ'ଣ ହେଇଯିବ? ଗୁଣନ ହେଇଯିବ। ତ କ୍ଷେତ୍ରଫଳ ଗୁଣନ 2 ବାଇ କର୍ଣ୍ଣ କ'ଣ ଅଛି? ଗୁଣନ ଅଛି, ତଳେ ଆସିଲେ କ'ଣ ହେବ ପିଲାମାନେ? ହରଣ ହେଇଯିବ, କର୍ଣ୍ଣ 1। ତ କ୍ଷେତ୍ରଫଳ ଆମକୁ କେତେ ଦେଇଥିଲା? 196। 196 ଗୁଣନ 2 ବାଇ କେତେ ପିଲାମାନେ? କର୍ଣ୍ଣ ଦେଇଛି 28। ତାହେଲେ କଟାକଟି କଲେ କେତେ ଆସିବ ଦେଖ ପିଲାମାନେ, 28ରେ ଏହା କଟ କଲେ କେତେ ଆସିବ ପିଲାମାନେ? 28 ସତନା, 28 ଅଷ୍ଟା, 28 କେତେ ହେବ ପିଲାମାନେ? କଟେଇଲେ ଏହାକୁ 28 ସତନା, 28 ସତନା ହେବ। ଏ କେତେ ହେବ? 7 ଦୁଗୁଣେ କେତେ ହେଇଯିବ ପିଲାମାନେ? 7 ଦୁଗୁଣେ 14 ସେଣ୍ଟିମିଟର। ଅନ୍ୟ କର୍ଣ୍ଣଟି କେତେ ହେବ ପିଲାମାନେ? 14 ସେଣ୍ଟିମିଟର। ବୁଝିଲା କି ନାହିଁ? ନେକ୍ସଟ କଥା ହେଲା, ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ କେତେ ଦେଲା ପିଲା? 24 ମିଟର, 10 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମେ କ'ଣ ବାହାର କରିବା ପିଲାମାନେ? କ୍ଷେତ୍ରଫଳ ବାହାର କରିବା। ନାଇଁ, କର୍ଣ୍ଣର ଦୈର୍ଘ୍ୟ ଦେଲେ ବାହୁର ଦୈର୍ଘ୍ୟ କ'ଣ କରୁଥିଲେ? D1 by 2ର whole square plus D2 by 2ର whole square root over ବାହାର କରୁଥିଲେ ନାଇଁ? ତାହେଲେ କର୍ଣ୍ଣଦ୍ୱୟ କ'ଣ ଦେଇଛି ପିଲାମାନେ? କର୍ଣ୍ଣଦ୍ୱୟ, ରମ୍ବସର କର୍ଣ୍ଣଦ୍ୱୟ କ'ଣ ଲେଖିବ ପିଲାମାନେ? କ'ଣ କ'ଣ ଦେଇଛି? କର୍ଣ୍ଣଦ୍ୱୟ ଇକ୍ୱାଲ୍ କେତେ? 24 ମିଟର ଆଉ କେତେ ପିଲାମାନେ? 10 ମିଟର। ତାହେଲେ ବାହୁ ଇକ୍ୱାଲ୍ କ'ଣ ବାହାରିବ ପିଲାମାନେ? D1 by 2ର whole square plus D2 by 2ର whole square root over, ବର୍ଗମୂଳ। ତ D1 କେତେ ଅଛି? 24 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 10 ବାଇ 2ର ହୋଲ୍ ସ୍କୋୟାର ର ବର୍ଗମୂଳ। 24 ବାଇ 2 କେତେ? 12ର ହୋଲ୍ ସ୍କୋୟାର ପ୍ଲସ୍ 5ର ହୋଲ୍ ସ୍କୋୟାର ର ବର୍ଗମୂଳ। 12 କେତେ ପିଲାମାନେ? 144। 5 କେତେ ପିଲାମାନେ? 25ର ବର୍ଗ। ଏହାର କେତେ ହେଇଯିବ? 169। ତ କାହାର ପିଲାମାନେ? 13ର ନାହିଁ? ତ ବାହୁ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 13 କ'ଣ ଅଛି? ମିଟର ଅଛି, 13 ମିଟର। ବାହୁ ହେଇଯିବ କ'ଣ? 13 ମିଟର। ନେକ୍ସଟ କ'ଣ ଦେଲା ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟ ଛେଦବିନ୍ଦୁ ଓ, AO ହେଉଛି 3, BOB ହେଉଛି 4, ହେଲେ ଏହାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ମୁଁ ଏବେ ତୁମମାନଙ୍କୁ ପ୍ରମାଣ କରି ଦେଖେଇଥିଲି। ଏହା ଦୁଇଟି କର୍ଣ୍ଣ ଦେଲା ପିଲାମାନେ, କର୍ଣ୍ଣର ଅଧା ଅଧା ଦେଇଦେଇଛି, ମାନେ କ'ଣ ପିଲାମାନେ? ଏମିତି ଦେଇଛି ଦେଖ, ସରି, ABCD, ଏହା ହେଇଗଲା ଓ। ତାହେଲେ ଏଇ ପାର୍ଟ ଦେଲା, ଏଇ ପାର୍ଟ ଦେଲା, AO ଦେଲା, ଆଉ କ'ଣ ଦେଲା? 4 ଦେଲା। ତାହେଲେ ମୁଁ କହିଥିଲି ଗୋଟିଏ ଯଦି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାକୁ ଆମେ କାହିଁରେ 4ରେ ଗୁଣନ କରିଦେଲେ କ'ଣ ଆସିବ? ପୁରା ରମ୍ବସର କ୍ଷେତ୍ରଫଳ ବାହାରିଯିବ ନା ନାହିଁ? ତ ସେଇପରି କର, ନହେଲେ କ'ଣ କରିବା ପିଲାମାନେ? ଏହାକୁ 2 ଗୁଣ କରିଦିଅ। 3 ଅଛି ମାନେ ଏହାର ପୁରାଟା କ'ଣ ହେଇଯିବ? 6 ହେଇଯିବ। ଏହା 4 ଅଛି, ତାହେଲେ ପୁରାଟା କେତେ ହେଇଯିବ ପିଲାମାନେ? 8 ହେଇଯିବ। ତାହେଲେ ବାହୁ କର୍ଣ୍ଣ ଦେଲା ପରେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ନାହିଁ? ତ ସେଇପରି କରିପାରିବ। ହେଲେ ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କର। ତ୍ରିଭୁଜ AOBର କ୍ଷେତ୍ରଫଳ ବାହାର କର ପିଲାମାନେ। କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଆସିବ? Half into AO into BO। ତାହେଲେ ହାଫ୍ ଇଣ୍ଟୁ AO ମାନେ କେତେ? 3 ଇଣ୍ଟୁ 4, 2 ଦୁଗୁଣେ 4। ତାହେଲେ କ'ଣ ହେଇଗଲା ପିଲାମାନେ? 3 ଦୁଗୁଣେ 6, 6 କ'ଣ ବର୍ଗ ସେଣ୍ଟିମିଟର। ତ ଗୋଟିଏରେ ଆସିଲା। ତ ଚାରିଟା ଜାଗାରେ କ'ଣ ହେଲେ କ'ଣ କରିବ ପିଲାମାନେ? ଚାରୋଟି ତ୍ରିଭୁଜରେ କହିଲେ କ'ଣ କରିବ? ଚାରୋଟି ତ୍ରିଭୁଜରେ କହିଲେ କ'ଣ କରିବ ପିଲାମାନେ? 4 ବା ABCD ରମ୍ବସର କ୍ଷେତ୍ରଫଳ, ABCD ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? 4 ହେଇଯିବ ନା? ଚାରିଟା ତ୍ରିଭୁଜ ଅଛି, ତ 4 ଇଣ୍ଟୁ 6 କେତେ ହେଇଯିବ ପିଲାମାନେ? 24 ବର୍ଗ ସେଣ୍ଟିମିଟର। ଏମିତି କରିପାରିଥାନ୍ତେ, ଅର୍ ABCD direct ପକେଇବା ପିଲାମାନେ। ABCDର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି? 2 ଗୁଣନ, ସରି, ହାଫ୍ ଗୁଣନ କ'ଣ? କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ ଦେଇଛି କି ଆମକୁ? ଦେଇନାହିଁ। ତ କ'ଣ କରିବା ପିଲାମାନେ? ଏହାର କର୍ଣ୍ଣ କ'ଣ? AC equal କ'ଣ ଲେଖିବ ପିଲାମାନେ? AC into BD ନାହିଁ? ତାହେଲେ AC equal କିପରି ଆସିବ ପିଲାମାନେ? AC equal କ'ଣ ହେବ? 3 ଗୁଣନ 2 6 ହେଇଯିବ। BD equal କ'ଣ ହେଇଯିବ ପିଲାମାନେ? ତାର 2 ଗୁଣ 2 ଗୁଣ ହେବ ନା ନାହିଁ? 4 ଗୁଣନ 2 କେତେ ହେଇଯିବ ନା? 8। ଇଏ ସେଣ୍ଟିମିଟର, ଇଏ ମଧ୍ୟ ସେଣ୍ଟିମିଟର। ତାହେଲେ କ'ଣ ହେବ ପିଲାମାନେ? ହାଫ୍ ଇଣ୍ଟୁ 6 ଇଣ୍ଟୁ 8। ତାହେଲେ କ'ଣ ହେବ? 2 ତିରିକି 6, 6 8 ତିରିକି କେତେ ହେବ? 24। କ'ଣ ହେବ ପିଲାମାନେ? ବର୍ଗ ସେଣ୍ଟିମିଟର। ଏଇ ଦୁଇଟି ପ୍ରଣାଳୀ କେଉଁ ମଧ୍ୟ ଗୋଟିଏ ପ୍ରଣାଳୀରେ କରିପାରିବ ପିଲାମାନେ। ନେକ୍ସଟ ଟିକେ ଚାଲ, କ'ଣ ଅଛି କୋଶ୍ଚିନ୍ ଦେଖ ପିଲାମାନେ। ଏଥିରେ କ'ଣ କହିଲା? ABCD ରମ୍ବସର କର୍ଣ୍ଣଦ୍ୱୟ ଛେଦବିନ୍ଦୁ ଓ ଦେଲା, AO ଦେଲା କେତେ ପିଲାମାନେ? 6 ସେଣ୍ଟିମିଟର। AO କେତେ ଦେଲା? 6 ଦେଲା। ଆଉ କ'ଣ ଦେଲା? AB ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି ପିଲାମାନେ। ଏହା ଦେଲା କେତେ? 10। ତାହେଲେ ଆମେ କ'ଣ ଜାଣିଛନ୍ତି ପିଲାମାନେ? କ'ଣ ଜାଣିଛନ୍ତି? ଯଦି ଆମର ଏହିପରି ଦିଏ, ତାହେଲେ ଆମେ ଏହା ଆଣିବାକୁ ପଡ଼ିବ ନାହିଁ? ଏହା କ'ଣ ହେଇଗଲା ପିଲାମାନେ? ଭୂମି ହେଇଗଲା। ଏହା ହେଇଗଲା ଉଚ୍ଚତା, ଏହା ହେଇଗଲା ଭୂମି। ତାହେଲେ କ'ଣ ହେବ ପିଲାମାନେ? ଆମେ ଏ ଓ ତ୍ରିଭୁଜ AOBରେ ପିଲାମାନେ କ'ଣ ଆଣିବା? BO।
BO equal କ'ଣ ହେବ? କର୍ଣ୍ଣର ସ୍କୋୟାର ମାଇନସ୍ କ'ଣ ହେବ ପିଲାମାନେ? ଉଚ୍ଚତାର ସ୍କୋୟାର। ଉଚ୍ଚତାର ସ୍କୋୟାର କ'ଣ ହେବ? ବର୍ଗମୂଳ। ତାହେଲେ 10ରୁ 6 କେତେ ହେବ? 100 ମାଇନସ୍ 36ର ବର୍ଗମୂଳ କେତେ ହେବ? 64। 64 ବର୍ଗମୂଳ କେତେ? 8। ତାହେଲେ କେତେ ହେଇଗଲା ପିଲାମାନେ? ଇଏ 8 ସେଣ୍ଟିମିଟର ହେଇଗଲା। ତାହେଲେ ଏହା ହେଇଗଲା କ'ଣ? ଦୁଇଟି କର୍ଣ୍ଣର ଅଧା ଅଧା ଦେଇଦେଲା। ତାହେଲେ ଆମର ଅଧା ଅଧା ଦେଲା ମାନେ କ'ଣ କହିଥିଲି ପିଲାମାନେ? ଏହାକୁ ଦୁଇ ଗୁଣ କରିବ, ତାପରେ କ'ଣ ବାହାର କରିବ? କ୍ଷେତ୍ରଫଳ ବାହାର କରିବ। ତାହେଲେ ABCD, ଏହା ପୂର୍ବରୁ କରିଥିଲେ ପିଲାମାନେ। ରମ୍ବସର କ୍ଷେତ୍ରଫଳ କ'ଣ ହେବ? ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ଏହି କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? 6 ଗୁଣନ 2। ଏଇ କର୍ଣ୍ଣ ଇକ୍ୱାଲ୍ କ'ଣ ହେବ? 8 ଗୁଣନ 2 ହେବ ନା ନାହିଁ? ତ 2କୁ 2 କଟିଗଲା, 6 ଅଷ୍ଟା 48, 48 ଦୁଗୁଣ କେତେ ହେବ ପିଲାମାନେ? 96 ହେବ ନା ନାହିଁ? 96 ବର୍ଗ ସେଣ୍ଟିମିଟର। କେତେ ଆସିବ ପିଲାମାନେ? 96, 96 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଅନୁଶୀଳନୀ 4Dର 1 ନମ୍ବର। 1 ନମ୍ବରରେ କ'ଣ କହିଛି ପିଲାମାନେ? ଘାତାଙ୍କୀୟ ସମୀକରଣ ଗୁଡ଼ିକୁ ବାଛ। ଦେଖ ପିଲାମାନେ, ଘାତାଙ୍କୀୟ ସମୀକରଣ ମାନେ କ'ଣ? ଆମର ଥିବ ଏ ଏକ୍ସ ଫର୍ମାଟ୍ରେ। କ'ଣ ଥିବ ପିଲାମାନେ? A x equal to a y format। ଆମର ଆଧାରର କ'ଣ ଥିବ ପିଲାମାନେ? ଗୋଟିଏ ଅଜ୍ଞାତ ରାଶି ଥିବ। ଅଜ୍ଞାତ ରାଶି ମାନେ ଆମେ ଜାଣିନଥିବା। ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ କ'ଣ କରିବା ପିଲାମାନେ? ସମାନ କରିବାକୁ ପଡ଼ିବ। ଏକ୍ସ ଘାତ ଆଉ ୱାଇ ଘାତ ଯାହା ବି ଥିବ, କ'ଣ କରିବା ପିଲାମାନେ? ଏ ଆଧାରକୁ ସେମ୍ କରିଲେ ଆମର ଘାତର କ'ଣ କ'ଣ ଆସିବ ପିଲାମାନେ? ଅଲଗା ଅଲଗା ଆସିବ। ତାହେଲେ ଆମେ କ'ଣ କେଉଁ ଫର୍ମାଟ୍ରେ ଥିବ? ଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ଥିବ ପିଲାମାନେ? ଏ ୱାଇ ଫର୍ମାଟ୍ରେ ଥିବ। ଅଜ୍ଞାତ ରାଶି ଥିବ। ଏଇ ଅଜ୍ଞାତ ରାଶିଟା କ'ଣ ହେଇଥିବ ପିଲାମାନେ? ଆମକୁ କ'ଣ କରିବାକୁ ପଡ଼ିବ? ସେମ୍ କରିବାକୁ ପଡ଼ିବ। ମାନେ ଏଇ ଆଧାର ଯାହା ଥିବ। ଦେଖ ପିଲାମାନେ, ଏଇ ଗୋଟିଏ ମୁଁ ଇକ୍ୱେସନ୍ କରିକି ଦେଖାଉଛି। ଦେଖ, ଏହା ଦେଖ, ଏହା ଦେଖ। 3 ଏକ୍ସ ପାୱାର କ'ଣ ଅଛି ପିଲାମାନେ? X 3 power x minus 2 ଅଛି, ଇକ୍ୱାଲ୍ କ'ଣ ଦେଲା? 27 ଦେଲା। ତାହେଲେ ଆମେ ଏଇ ଆଧାରକୁ କ'ଣ କରିବାକୁ ପଡ଼ିବ? 3 କରିବାକୁ ପଡ଼ିବ। ତ 3 କର, କ'ଣ ଆସିବ ଦେଖ। କେତେ ଥର ଗୁଣିଲେ 3କୁ, କେତେ ଥର ଗୁଣିଲେ 27 ଆସିବ ପିଲାମାନେ? 3 ଇଣ୍ଟୁ 3 ଇଣ୍ଟୁ 3, 3 ତିରିକି 9, 9 ତିରିକି 27 ନା ନାହିଁ? ତ କେତେ ଥର ଆସିଗଲା ପିଲାମାନେ? ଏକ୍ସ ମାଇନସ୍ 2। ଏହା କ'ଣ ଆସିଗଲା? 3 ପାୱାର 3 ଆସିଗଲା। ତାହେଲେ କ'ଣ ହେଇଗଲା ପିଲାମାନେ? ଏଇ ଦେଖ, ଏଇ ଆଧାର ଦେଖ, ଆଧାର ଆଧାର ମିଶିଗଲେ, ସେମ୍ ସେମ୍ ହେଇଗଲେ। ତାହେଲେ ଏଇ ଘାତ ଗୁଡ଼ିକ ଆମେ କ'ଣ କରିବା ପିଲାମାନେ? ଏବେ ଇକ୍ୱାଲ୍ କରିବା। ଏକ୍ସ ମାଇନସ୍ 2 ଇକ୍ୱାଲ୍ କ'ଣ କରିବା? 3। ତାହେଲେ ଏକ୍ସର ଭ୍ୟାଲୁ ଆମେ ବାହାର କରିପାରିବା। ତ ଆମେ ଏଇଥିରୁ ଆମେ କ'ଣ ବାହାର କରୁଥିବା ପିଲାମାନେ? ଗୋଟିଏ ଅଜ୍ଞାତ ରାଶି ଦେଇଥିବ, ସେଇଥିରୁ ଆମେ ସେଇ ଅଜ୍ଞାତ ରାଶି କେତେ ହେବ ବାହାର କରିବା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 3। ଏହା କ'ଣ ଅଛି? ପ୍ଲସ୍ ମାଇନସ୍ 2 ଅଛି। ତାହେଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 2। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଗଲା ପିଲାମାନେ? 5 ଆସିଗଲା। ତ ଆମର ଏଇ ଫର୍ମାଟ୍ରେ ଥିଲାକୁ କ'ଣ କୁହାଯାଏ ପିଲାମାନେ? ଘାତାଙ୍କୀୟ ସମୀକରଣ। ଗୋଟିଏ ଅଜ୍ଞାତ ରାଶି ଦେଇଥିବ ପିଲାମାନେ, ତାହାକୁ ଆମେ ସଲ୍ଭ କରି ବାହାର କରିବା। ଫାଷ୍ଟ ଆଧାରକୁ କ'ଣ କରିବା? ସେମ୍ କରିବା। ସେମ୍ କରିବା ପରେ ଘାତ ଆମର କେତେ ରହୁଛି ତାକୁ ଇକ୍ୱାଲ୍ କରି ଆମେ ଏକ୍ସ ଗୋଟିଏ ଅଜ୍ଞାତ ରାଶି ଥିବ ତାକୁ ବାହାର କରିବା। ଦେଖ, ଏଇ ଫର୍ମାଟ୍ରେ ଅଛି କି ପିଲାମାନେ? ଏଥିରେ ତ କିଛି ଘାତ ହିଁ ନାହିଁ, ତାହେଲେ ହେବ ନାହିଁ। ଏଥିରେ କ'ଣ ଅଛି? ଦେଖ, ଘାତ ଅଛି, ଏକ୍ସ ଅଛି, ତାକୁ ଏହାକୁ ଆମେ ସଲ୍ଭ କରିପାରିବା। ଏହା ମଧ୍ୟ ଦେଖ ପିଲାମାନେ, ଘାତ ଅଛି ଏକ୍ସ, ଏହାକୁ ମଧ୍ୟ ସଲ୍ଭ କରିପାରିବା। ଏଥିରେ ଅଛି କି ପିଲାମାନେ? ନାହିଁ। 1/3 ଇଣ୍ଟୁ ଏକ୍ସ ଅଛି, ତାହେଲେ ଏହା ମଧ୍ୟ ହେଇପାରିବ ନାହିଁ। ଏଥିରେ ମଧ୍ୟ ହେଇପାରିବ, ଏହା ମଧ୍ୟ ହେଇପାରିବ। ବୁଝିଲା କି ନାହିଁ ପିଲାମାନେ? ତ କେଉଁ କେଉଁ ଗୁଡ଼ାକ ହେବ? 2, 3, 5 ଆଉ 6। କ'ଣ ହେବ ପିଲାମାନେ ତୁମର? ଘାତାଙ୍କୀୟ ସମୀକରଣ। ଘାତାଙ୍କୀୟ ସମୀକରଣ ମାନେ କ'ଣ ମନେ ରଖ ପିଲାମାନେ। ଦୁଇଟି ଆଧାରକୁ ଆମେ କ'ଣ କରିବା? ଆଧାରକୁ ପ୍ରଥମେ ସେମ୍ କରିବା। ସେମ୍ କରିବା ପରେ ଘାତକୁ କ'ଣ କରିବା ପିଲା? ଇକ୍ୱାଲ୍ ନେବା। ଇକ୍ୱାଲ୍ ନେଇ ସମୀକରଣଟି ସମାଧାନ କରିବା, ଅଜ୍ଞାତ ରାଶିଟିକୁ ବାହାର କରିବା ପିଲାମାନେ। ବୁଝିଲା? ଆଉ ଗୋଟେ ଷ୍ଟୁଡେଣ୍ଟ ଡାଉଟ୍ ଥିଲା। ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 9 କ୍ଲାସ୍ର 3Cର 3 ନମ୍ବରର 12 ବି ଡାଉଟ୍ ଥିଲା ପିଲାମାନେ। କ'ଣ ଦେଇଛି ଦେଖ, 1 ମାଇନସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍। ତାହେଲେ 1 ମାନେ କ'ଣ ରହିଲା? 1 ମାନେ କ'ଣ ଲେଖିପାରିବ? 1ର ହୋଲ୍ କ୍ୟୁବ୍ ଲେଖିପାରିବ କି ନାହିଁ? 1 ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍। ତାହେଲେ ଏହା କ'ଣ ହେଲା? A cube minus b cube। ତାହେଲେ ଫର୍ମୁଲା କ'ଣ ପିଲାମାନେ? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? ଏ ମାଇନସ୍ ବି, ଏ ମାନେ କ'ଣ ଅଛି? 1 ଅଛି। ବି ମାନେ କ'ଣ ଅଛି ପିଲାମାନେ? ଏ ପ୍ଲସ୍ 2। ବି ମାନେ କ'ଣ ଅଛି? A plus 2। A minus b into କ'ଣ ପିଲାମାନେ? ଏ ର ସ୍କୋୟାର। ଏ ସ୍କୋୟାର ମାନେ କ'ଣ ଅଛି ପିଲାମାନେ? 1ର square plus a b। A b ମାନେ କ'ଣ? A 1, 1 into a b ମାନେ କ'ଣ ଅଛି? ଏ ପ୍ଲସ୍ 2 ବି ର ସ୍କୋୟାର। ଏ ର square plus a b plus ବି ର ସ୍କୋୟାର। ବି ମାନେ କ'ଣ ଅଛି ପିଲାମାନେ? ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ ଦେଖ, 1 ମାଇନସ୍ ମାଇନସ୍ ଇଣ୍ଟୁ, ଦେଖ, ଏଇଟା ମାଇନସ୍, ଏ ପ୍ଲସ୍ ଅଛି, ତ କ'ଣ ହେବ? ମାଇନସ୍ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନସ୍। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ମାଇନସ୍ 2। ଏହା କ'ଣ ହେଇଗଲା ପିଲା? 1 ହେଇଗଲା। ଏହା କ'ଣ ହେଇଗଲା ପିଲା? ଏ ପ୍ଲସ୍ 2 ହେଇଗଲା। 1ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଏ ପ୍ଲସ୍ 2 ହିଁ ଆସିବ। ଏଥିରେ କ'ଣ ପଡ଼ିବ ଦେଖ ପିଲାମାନେ, ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇ ଦିଅ। ଏ ର square plus 2 a b, 2 into a plus ବିର ସ୍କୋୟାର ମଧ୍ୟ କେତେ ହେଇଯିବ? 4 ହେଇଯିବ। ନାଇଁ, ଏ ଏଥିରେ ମଧ୍ୟ 4 ଆସିଗଲା। କାହିଁକି? 2 into a into b। B ଜାଗାରେ କ'ଣ ଅଛି? 2 ଅଛି। ତ 2 ଦୁଗୁଣେ କେତେ ହେବ? 4। କ'ଣ ହେବ ପିଲାମାନେ? ଦେଖ ପିଲାମାନେ, କ'ଣ ରହିଲା ଆଉ?
ଏଥିରେ ରହିଲା କେତେ? 1 ମାଇନସ୍ 2 ମାନେ କ'ଣ ହେଇଯିବ ପିଲାମାନେ? ମାଇନସ୍ 2ରୁ 1 ଗଲେ କେତେ ଆସିବ? ମାଇନସ୍ 1 ଆସିବ ନା ନାହିଁ? ତ ଏ ମାଇନସ୍ 1। ତ ଏଥିରେ କ'ଣ କ'ଣ ରହିଲା ଦେଖ, ଏ ସ୍କୋୟାର ରହିଗଲା, ଏ ସ୍କୋୟାର ରହିଗଲା। ଆଉ କ'ଣ ଅଛି? ଏର କ'ଣ ଅଛି ନା 4 ଏ ଅଛି, ଏଥିରେ ଏ ଅଛି, ତାହେଲେ କ'ଣ ହେଇଗଲା ପିଲାମାନେ? 5 ଏ ହେଇଗଲା। ନମ୍ବରରେ କ'ଣ କ'ଣ ଅଛି? 1 ଅଛି, 2 ଅଛି ଆଉ 5 4 ଅଛି। ତ କେତେ ହେଇଯିବ ପିଲାମାନେ? 7 ହେଇଯିବ। କେତେ ହେଇଯିବ? 7 ହେଇଯିବ। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଆନ୍ସର କ'ଣ ଆସିବ ପିଲାମାନେ? ଏ ମାଇନସ୍ 1 ଏର square plus 5 a plus 7। ଦେଖ ପିଲାମାନେ, ଏଇ ପାର୍ଟଟା ମଧ୍ୟ କ'ଣ କରିବ? ସେମିତି ହିଁ କରିବ। 8 ମାନେ କ'ଣ ଲେଖିବ ନା 2ର ହୋଲ୍ କ୍ୟୁବ୍, ଏ ହେଇଗଲା 2x minus 3ର ହୋଲ୍ କ୍ୟୁବ୍। ତାହେଲେ କ'ଣ ହେଇଗଲା? A cube minus b cube। ଏହିପରି ଫର୍ମାଟ୍ରେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ପକେଇବ। ଏଇଆ ମୁଁ ଯେମିତି କଲେ ପିଲାମାନେ, ଏହାକୁ ମଧ୍ୟ ସେମିତି ହିଁ କରିବ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.